ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Welcome to my channel Job Business ଆଇଡିଆରେ। ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କିଛିଟା କଣ୍ଟ୍ରିର ଜବ୍ ନୋଟିଫିକେସନ ଦେଇଥିଲି। ଆଜି ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଯାଉଛି, ତା ଦେହରେ ଓମାନରେ ଦି ଜାଗାରେ ପୋଷ୍ଟିଂ ଅଛି, ଯେଉଁଥିରେ ସିଭିଲ ଇଞ୍ଜିନିୟର ପାଖରୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଖରୁ, ପ୍ଲମ୍ବର, ମେସନ୍, କାର୍ପେଣ୍ଟର, ବହୁତ ପ୍ରକାର ଜବ୍ ଅଛି। ଆଉ ଗୋଟେ ଜାଗାରେ ଆପଣଙ୍କୁ ଖାଲି କାର୍ପେଣ୍ଟର ଜବ୍ ଅଛି। ଆପଣ ସେଥିରେ କେମିତି କାମ କରିବେ, କ'ଣ କ'ଣ ଆପଣଙ୍କୁ ମିଳିବ, ଜବ୍ ଆପଣ କେମିତି ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଲୋକଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିକି ସବସ୍କ୍ରାଇବ ବି କରିଦିଅନ୍ତୁ। ଆପଣଙ୍କୁ ଆଗକୁ ବହୁତ ଜବ୍ର ଆଉ ବହୁତ ବିଜନେସ୍ ଆଇଡ଼ିଆର ନୋଟିଫିକେସନ ଆସିବ। ଆପଣ ଦେଖିକି ନିଜେ ଆପଣଙ୍କୁ ଗ୍ରୁମ୍ କରିପାରିବେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ଦେଖନ୍ତୁ, ଆଜିର ଏପିସୋଡରେ ଆମେ ନେଇକି ଆସିଛୁ ସିଭିଲ ଇଞ୍ଜିନିୟରିଂ ପାଇଁ କିଛି ପୋଷ୍ଟ, ଯେଉଁଠି ସାଲାରୀ ଆପଣ ସବୁ ଓଏମ୍ଆର୍ରେ ରହିବେ। ଆପଣ ଦେଖନ୍ତୁ, ଡିଟେଲ୍ସରେ ଲେଖା ହେଇଛି ସବୁ ଟେକ୍ନିକାଲି ଜବ୍। ଗୋଟେ ଟେକ୍ନିକାଲ କମ୍ପାନୀ ଓମାନର ଏତିକ ଭ୍ୟାକାନ୍ସି ବାହାର କରିଛି। ମେକାନିକାଲ ଇଞ୍ଜିନିୟର 5ଟା ଦରକାର, ARC welder ଦରକାର 15ଟା, ସଟରିଂ କାର୍ପେଣ୍ଟର ବି ଦରକାର, ଇଲେକ୍ଟ୍ରିସିଆନ୍ ବି ଦରକାର 10ଟା, ପାଇପ୍ ଫିଟର ଦରକାର, ଅଲରାଉଣ୍ଡର ମେସନ୍ ବି ଦରକାର, ଡକ୍ଟମ୍ୟାନ୍, ପ୍ଲମ୍ବର, ପେଣ୍ଟର, ହେଲ୍ପର, ଏତିକ ଏଠି ଦରକାର ହେଉଛି। ସାଲାରୀ ସାଇଡ଼୍ରେ ଆପଣ ଲେଖା ହେଇଯିବ, ଦେଖିଥିବେ, 340ରୁ ଷ୍ଟାର୍ଟ ହେଉଛି 100 ଓମାର ପର୍ଯ୍ୟନ୍ତ। ଓଭର ଟାଇମ୍ ଆପଣଙ୍କର ଆଜ୍ ପର୍ କମ୍ପାନୀ। ସବୁଠାରୁ ବଡ଼ କଥା ହେଉଛି ଆକୋମୋଡେସନ୍, ଫୁଡ୍, ଇନ୍ସୁରାନ୍ସ, ଟ୍ରାନ୍ସପୋର୍ଟେସନ୍ ସବୁ କମ୍ପାନୀ ତା ଉପରେ ନେବ, ନିଜେ ପ୍ରୋଭାଇଡ଼ କରିବ। ୱାର୍କିଂ ଆୱାର୍ସ ଆପଣ 8 ଘଣ୍ଟା ରହିବ ଆଉ 5 ଦିନ ଆପଣଙ୍କୁ କାମ କରିବାକୁ ପଡ଼ିବ। 2 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ ରହିବ। ଏୟାର ଟିକେଟ୍ ଆପଣଙ୍କୁ 2 ବର୍ଷ ପରେ କମ୍ପାନୀ ଆଲାଉ କରିବ। ଓମାନରେ ଆପଣଙ୍କର ଇଏ ଜବ୍ ରହିଲା। ଏ ଜବ୍ଟି ବି ଓମାନରେ ଚାରି ଜଣ ଅଟୋ ପେଣ୍ଟର ରିକ୍ୱାର୍ଡ଼ ଅଛନ୍ତି। ସାଲାରୀ 150 ଓମାର। 10 ଘଣ୍ଟା ଆପଣଙ୍କୁ ଦିନକୁ କାମ କରିବାକୁ ପଡ଼ିବ। ଏଠି ଫୁଡ଼୍ ଆଲାଉ ଦେଉନାହାନ୍ତି ତାଙ୍କ ତରଫରୁ କମ୍ପାନୀ, କିନ୍ତୁ ଆକୋମୋଡେସନ୍ ଆଉ ଟ୍ରାନ୍ସପୋର୍ଟେସନ୍ ସିଏ ଦେଉଛନ୍ତି। ଓଭର ଟାଇମ୍ କମ୍ପାନୀର ଯାହା ଲ ଅଛି କଣ୍ଟ୍ରିର, ତା ଉପରେ ଲେବର ହିସାବରେ 6 ଦିନ କାମ କରିବାକୁ ପଡ଼ିବ, ଗୋଟେ ଦିନ ଆପଣଙ୍କୁ ଛୁଟି ମିଳିବ। ଭିଡ଼ିଓ କଲିଂରେ ଆପଣ ଇଣ୍ଟରଭ୍ୟୁ ହେଇପାରିବ। ଆପଣ କମ୍ପ୍ଲିଟଲି ଆଡ୍ରେସ୍ ମୁଁ ଦେଇଦେବି, ଆପଣ ଦେଖିକି ଆପ୍ଲାଏ କରନ୍ତୁ।